ମା, ମତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି।
କ୍ଷମା ପୁଣି ତୋ ଭଳି କଳଙ୍କିନୀକୁ?
ମା, ମା, ପ୍ଲିଜ ଟିକେ ଶାନ୍ତ ହେଇଯା, ପ୍ଲିଜ।
ମାନି, ମାନି, ମୁଁ କେମିତି ଶାନ୍ତ ହେଇଯିବି? ଏ ଝିଅ ନ ମରିବା ଯାଏ ମୁଁ ଶାନ୍ତ ହେଇପାରିବିନି। ଦେଖ, ଦେଖ, ଇଏ ଆମ ମୁହଁରେ କଳା ବୋଳିବା ଆଗରୁ ଥରୁଟିଏ ବି ସେ ଆମ କଥା ଚିନ୍ତା କଲାନି। ଦେଖ ତାକୁ, ଦେଖ ସେ କେମିତି ଠିଆ ହେଇଛି, ଦେଖ। ତାକୁ କିଛି ବି ଫରକ ପଡୁନି, କେମିତି ନିରୀହ ଭଳିଆ ଠିଆ ହେଇଛି ଦେଖ। ଛାଡ଼, ମୁଁ ତାକୁ ଆଜି ମାରିଦେବି ତାକୁ।
ମା, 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 ପ୍ଲିଜ, ପ୍ଲିଜ ଶାନ୍ତ ହେଇଯା, ପ୍ଲିଜ।
ଏ ଝିଅକୁ ମୁଁ ଆଜି ଏ ଘରେ ରଖେଇଦେବିନି। ଛାଡ଼ ମତେ। ତତେ ଆଜି ମୁଁ ଏ ଘରୁ ବାହାର କରିଦେବି, ଯା ଏଠୁ।
ଚିନା, ମା, ତୁ ଟିକେ ନିଜକୁ ସମ୍ଭାଳ। ଘରର ବାକି ସଦସ୍ୟ ଯଦି ଏ ବିଷୟରେ ଜାଣିବେ, ତାହେଲେ ଘରେ ଗୋଟେ ବହୁତ ବଡ଼ ଅନର୍ଥ ହେଇଯିବ। ପ୍ଲିଜ ମା।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।